ଆକାଶରୁ ଖସିଲା ବିଡ଼ା ବିଡ଼ା ଟଙ୍କା। ବର୍ଷା ପରି ନୋଟରେ ବୁଡ଼ିଗଲା ଫ୍ଲାଟ୍ ଚଟାଣ। ଇଡି କରୁଥିଲା ଚଢ଼ାଉ, ଟଙ୍କା ଫିଙ୍ଗୁଥିଲେ ଆଇଟି ବାବୁ। ଏହି ବିରାଟ ଫ୍ଲାଟକୁ ଟିକେ ନଜର ପକାନ୍ତୁ, ଆଉ ତଳେ ପଡ଼ିଥିବା ଏ ଟଙ୍କାକୁ ବି ଟିକେ ଭଲକି ଦେଖନ୍ତୁ। ସକାଳୁ ସକାଳୁ ଏଇଠି ହୁଲୁସ୍ତୁଲୁ ହୋଇଛି। ଏହି ଫ୍ଲାଟର ୯ମ ମହଲାରୁ ବଣ୍ଡଲ ବଣ୍ଡଲ ଟଙ୍କା ଭର୍ତ୍ତି ବ୍ୟାଗ୍ ଖସିଛି। ଆଉ ଏହି ସବୁ ଟଙ୍କାକୁ ଡ୍ରାଇଭର ଗୋଟାଇ ଖସି ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ମାଡ଼ି ବସିଛନ୍ତି ଇଡିର ଅଧିକାରୀ। ପଞ୍ଜାବର ମୋହାଲି ନିକଟ ଖରାରର ଏହି ଘଟଣା। ଆଜି ସକାଳୁ ୱେଷ୍ଟର୍ଣ୍ଣ ଟାୱାର ସୋସାଇଟିର ଫ୍ଲାଟରେ ରହୁଥିବା ଜଣେ ଆଇଟି ପ୍ରଫେସନାଲ ନିତିନ ଗୋହେଲଙ୍କ ଘରେ ଇଡି ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ହଠାତ୍ ୯ମ ମହଲାରୁ ତଳକୁ ଦୁଇଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଫିଙ୍ଗା ଯାଇଥିଲା। ପୂର୍ବରୁ ତଳେ ଠିଆ ହୋଇଥିବା ଜଣେ ଡ୍ରାଇଭର ସେହି ବ୍ୟାଗ୍ ଉଠାଇ ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଇଡି ଟିମ୍ ପିଛା କରି ତାଙ୍କୁ ଧରିଛି। ଡ୍ରାଇଭରକୁ ଇଡି ଧରିବା ପରେ କହିଛି, ସେହି ବ୍ୟାଗ୍ରୁ ନଗଦ ପ୍ରାୟ 21 ଲକ୍ଷ ଟଙ୍କା ଜବତ ହୋଇଛି। ପ୍ରାତଃ ଭ୍ରମଣରେ ଯାଇଥିବା ଲୋକେ କମ୍ପ୍ଲେକ୍ସ ଚାରିପାଖରେ ଛିଟକି ପଡ଼ିଥିବା ନୋଟ୍ ଦେଖି ଚମକି ପଡ଼ିଥିଲେ। ପରେ ଅଧିକାରୀମାନେ ସବୁ ଟଙ୍କା ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ଚଢ଼ାଉ କେବଳ ଖରାରରେ ହୋଇନଥିଲା, ଚଣ୍ଡିଗଡ଼, ପଟିଆଲା ଓ ମୋହାଲିର ଅନ୍ୟ କିଛି ସ୍ଥାନରେ ବି ରେଡ୍ କରିଥିଲା ଇଡି। ତେବେ ଏ ସମ୍ପର୍କରେ ଇଡିର ଅଧିକାରୀମାନେ ଖୋଲାଖୋଲି ଭାବେ କିଛି କହିନାହାନ୍ତି। ହେଲେ ଏହି ଘଟଣାକୁ ନେଇ ସେପଟେ ବିରୋଧୀ ପଞ୍ଜାବ ସରକାରକୁ ଘେରିଛି। ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି, ଇଡି ଯାହାଙ୍କ ଘରେ ଚଢ଼ାଉ କରିଛି ସେମାନଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। Bureau report, OTV.